ଭାଇ ଭଉଣୀମାନେ, ଆଜି ଆମେ ରାମାୟଣ ବିଷୟରେ ସୁନ୍ଦର ଗପଟିଏ ଶୁଣିବା।
ସୁପ୍ରଭାତମ ପିଲାମାନେ। ତମେ ଟିଭିରେ ବିଭିନ୍ନ ପ୍ରକାରର ପୌରାଣିକ ଧାରାବାହିକ ଦେଖିଥିବ, ସେଥିମଧ୍ୟରୁ ରାମାୟଣ ଅନ୍ୟତମ। ଆମେ ଆଜି ରାମାୟଣର ଲବକୁଶ ବିଷୟରେ ସୁନ୍ଦର ଗପଟିଏ ଶୁଣିବା। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଥିଲେ। ଲୋକମାନଙ୍କର କଥା ଶୁଣି ସେ ସୀତାମାତାଙ୍କୁ ବଣକୁ ପଠାଇଦେଲେ। ସୀତାମାତା ବଣକୁ ଗଲାବେଳେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। ସେଠାରେ ଲବକୁଶ ନାମରେ ଦୁଇ ଶିଶୁ ଜନ୍ମ ହେଲେ। ଦୁହେଁ ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ବଡ଼ ହୋଇ ଋଷିଙ୍କ ପାଖରୁ ବେଦ, ଉପନ୍ୟାସ, ପୌରାଣିକ ଶିକ୍ଷା ଗ୍ରହଣ କଲେ। ସେ ଦୁଇ ଜଣ ରାଜକୁମାର ଥିଲେ। ଋଷିଙ୍କଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଗ୍ରହଣ କଲେ। ଦୁହେଁ ବାଲ୍ମୀକି ଋଷିଙ୍କ ଆଶ୍ରମରେ ବହୁତ ଖୁସିରେ ଥିଲେ। ଦିନେ ଆଶ୍ରମ ପାଖରେ ସୁନ୍ଦର ଘୋଡ଼ାଟିଏ ଦେଖିଲେ। ସେମାନେ ଘୋଡ଼ାକୁ ବାନ୍ଧି ଦେଇ ଖେଳୁଥିଲେ। ସେ ଘୋଡ଼ାଟି ଅଯୋଧ୍ୟାର ଯଜ୍ଞର ଘୋଡ଼ା ଥିଲା। ଅଯୋଧ୍ୟାର ସୈନ୍ୟମାନେ ଘୋଡ଼ାକୁ ଖୋଜି ଖୋଜି ସେଠାକୁ ପହଞ୍ଚିଲେ। ଲବକୁଶ ସେମାନଙ୍କୁ ଘୋଡ଼ା ଦେଲେ ନାହିଁ, ତାଙ୍କ ସହିତ ଯୁଦ୍ଧ କଲେ। ଅଯୋଧ୍ୟାର ସେନାମାନେ ଅଚେତ ହୋଇ ପଡ଼ିଗଲେ। ରାମ ଲକ୍ଷ୍ମଣ ମଧ୍ୟ ଆସିଲେ। ରାମ ଲକ୍ଷ୍ମଣ ମଧ୍ୟ ଅଚେତ ହୋଇ ପଡ଼ିଲେ। ହନୁମାନଙ୍କୁ ଦଉଡ଼ିରେ ବାନ୍ଧିଦେଲେ। ସୀତା ସବୁ କଥା ଶୁଣିଲେ ଓ କାନ୍ଦିଲେ। ବାଲ୍ମୀକି ଋଷି ମନ୍ତ୍ର ଜଳରେ ଅଯୋଧ୍ୟାର ସମସ୍ତ ସୈନ୍ୟମାନଙ୍କୁ, ରାମ ଲକ୍ଷ୍ମଣଙ୍କୁ ଚେତାକୁ ଆଣିଲେ। ହନୁମାନଙ୍କୁ ଦଉଡ଼ିରୁ ଖୋଲିଦେଲେ ଏବଂ ଘୋଡ଼ାକୁ ଫେରାଇ ଦେଲେ। ମୁଁ ଲବକୁଶଙ୍କୁ ନେଇ ଯଜ୍ଞ ଦିନ ଅଯୋଧ୍ୟାରେ ପହଞ୍ଚିବି। ବାଲ୍ମୀକି ଋଷି ଯଜ୍ଞ ଦିନ ଅଯୋଧ୍ୟାକୁ ଗଲେ। ଯଜ୍ଞ ପାଖରେ ଲବକୁଶ ବସିଲେ ଏବଂ ସୁନ୍ଦର ସ୍ୱରରେ ରାମାୟଣ ଗାଇଲେ। ଲବକୁଶଙ୍କ ସୁନ୍ଦର ରାମାୟଣ ଶୁଣି ଅଯୋଧ୍ୟାର ଲୋକମାନେ ବହୁତ ଖୁସି ହୋଇଗଲେ, ବହୁତ ପ୍ରଶଂସା କଲେ ଏବଂ ରାଜା ରାମଚନ୍ଦ୍ର ବାଲ୍ମୀକି ଋଷିଙ୍କୁ ଲବକୁଶଙ୍କ ବିଷୟରେ ପଚାରିଲେ। ବାଲ୍ମୀକି ଋଷି କହିଲେ, ଲବକୁଶ ହେଉଛନ୍ତି ଆପଣଙ୍କ ପୁତ୍ର। ଏହା ଶୁଣି ରାମଚନ୍ଦ୍ର ବହୁତ ଖୁସି ହୋଇଗଲେ। ଲବକୁଶ ରାମଙ୍କ ପାଦ ତଳେ ମୁଣ୍ଡ ଲଗାଇ ପ୍ରଣାମ କଲେ ଏବଂ ତାଙ୍କୁ କୁଣ୍ଢେଇ ପକାଇଲେ। ଏଥିରୁ, ଏଇ ଗପରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଲବକୁଶଙ୍କ ପରି ସାହସୀ ହେବା ଏବଂ ଯୋଦ୍ଧା ହେବା, ସବୁ ପରିସ୍ଥିତିରେ ନ ଡରି ଆଗକୁ ବଢ଼ିବା।